ବର୍ତ୍ତମାନ ଆମ ଦେଶରେ ଯେଉଁ ଦଳ ଶାସନ କରୁଛନ୍ତି, ବିଜେପି ଦଳ, ଏଠି ତ ଏଇନା ଡବଲ ଇଞ୍ଜିନ୍ ସରକାର ଚାଲିଛି। ଏଇ ଆମ ସାଧାରଣ ପିଲାଙ୍କ ନାଁରେ କେସ୍ କରିକି ଆରେଷ୍ଟ କରିବାଟା ଗୋଟେ ସାମାନ୍ୟ କଥା ତାଙ୍କ ପାଇଁ। ସେମାନେ ପା ଆର୍ବିଟ୍ରାରିଲି ମୁଖ୍ୟମନ୍ତ୍ରୀମାନଙ୍କୁ ବି ଜେଲରେ ଭର୍ତ୍ତି କରିଦେଉଛନ୍ତି, ଆଉ ଆମ ପିଲାମାନଙ୍କୁ ଜେଲରେ ଭର୍ତ୍ତି କରିବା ତାଙ୍କୁ କେତେ ସମୟ ହେଲା? ଇଏ ଗୋଟିଏ କଂଗ୍ରେସ ପାଇଁ ଗୋଟେ ଶୁଭ ସୂଚନା। ଆମର ଯେଉଁ କୁହାହେଉଛି ଯେ କ୍ୟାଡର ନାହିଁ, କ୍ୟାଡର ନାହିଁ ବୋଲି, ସେ 5000 କ'ଣ 50,000 ଲୋକଙ୍କୁ ଆରେଷ୍ଟ କରନ୍ତୁ, ତାରି ଭିତରୁ ତ କିଛି ଆମର କ୍ୟାଡର ସୃଷ୍ଟି ହେବେ। ଯେଉଁ ପିଲାମାନେ ଆଜି ଆରେଷ୍ଟ ହେଉଛନ୍ତି, ତାଙ୍କର କ'ଣ ଦେଶପ୍ରୀତି ଅଛି ବୋଲି ଏବଂ ଅନ୍ୟାୟ ଅନୀତି ଚାଲିଛି ବୋଲି ତା ବିରୁଦ୍ଧରେ ପ୍ରତିରୋଧ କରିବା ପାଇଁ ସେ ଯୁବକମାନେ ଆସିଥିଲେ ଏ ମିଟିଂକୁ। ନାରୀ ସୁରକ୍ଷା ପାଇଁ ତାଙ୍କ ଭିତରେ ଦରଦ ଅଛି ଏବଂ ଯେଉଁ ଅନ୍ୟାୟ ହେଉଛି ସେଥିପାଇଁ ସମର୍ଥନ ଜଣାଇବା ପାଇଁ ଆସିଥିଲେ। ସମୟକ୍ରମେ କିଛି ନା କିଛି ସେଠି ଝାମେଲା ହୁଏ, ସାଧାରଣତଃ ଏମିତି ବଡ଼ ବଡ଼ ସଭା ହେଲେ ସେମିତି ହୁଏ, ତା ହେଇଛି। ତେଣୁ ଆକ୍ରୋଶମୂଳକ ଭାବେ ଯଦି ପୁଲିସ ଅନ୍ଧାଧୁନିଆ ଏପରି ଆକ୍ସନ୍ ନେବ, ତାହେଲେ ସିଏ ଗୋଟେ ସମଗ୍ର ରାଜ୍ୟରେ ଗୋଟେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ ଉଦ୍ୟମ କରୁଛନ୍ତି। ଏହା ବଡ଼ ଦୁଃଖଦାୟକ ଘଟଣା। ଇଏ ଗଣତନ୍ତ୍ର ପରିଚାୟକ ନୁହଁ। ଅଗଣତାନ୍ତ୍ରିକ ଭାବରେ କାର୍ଯ୍ୟ କରାହେଉଛି। ପୁଲିସ ତା କର୍ତ୍ତବ୍ୟ କରୁଛି ବୋଲି ସେ ଭାବୁଛନ୍ତି। ପୁଲିସର କର୍ତ୍ତବ୍ୟ ବା ଯେଉଁ କାର୍ଯ୍ୟାନୁଷ୍ଠାନ ଠିକ୍ କି ଭୁଲ, ତାର ଫଳାଫଳ ସେ ଭବିଷ୍ୟତରେ ନିଜେ ଜାଣିବେ।
କଂଗ୍ରେସ କ'ଣ କରିବ ଆକୁ ନେଇକିରି, ଯୋଉ ପିଲାଙ୍କୁ ଯୋଉ ଉଠେଇ ନେଉଛନ୍ତି, କଂଗ୍ରେସ କ'ଣ କରିବ ଚିନ୍ତା କରୁଛି?
କଂଗ୍ରେସ କ'ଣ କରିବ? ଆଇନ ଅନୁସାରେ କଂଗ୍ରେସ ଯିବ। ଆଇନର ଯେଉଁ ପ୍ରୋଟେକ୍ସନ୍ ଦରକାର, ଆମେ ସେ ପିଲାମାନଙ୍କୁ ସେ ପ୍ରୋଟେକ୍ସନ୍ ଦେବା ପାଇଁ ଚେଷ୍ଟା କରିବୁ।
କେତେ ଦିନ ହେଲେ ବୁଲିବେ ସେମାନେ ଲୁଚିକି ବାହାରେ ପୋଲିସକୁ ଡରିକି?
ପୁଲିସ କାହିଁକି ଲୁଚିବେ? ପୁଲିସ ତ ଲୁଚୁନାହାନ୍ତି, ପୁଲିସ ତ ତାଙ୍କୁ ଆରେଷ୍ଟ କରିପାରୁଛି। ପୁଲିସ ତ ଏଇନା ତ 10 ଜଣ ମୋ ପାଖରେ ବସିଥିଲେ। ପୁଲିସ ତା କର୍ତ୍ତବ୍ୟ ସେ କରୁ, ଆମ କର୍ତ୍ତବ୍ୟ ଆମେ କରିବୁ, ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ, ପିଲାମାନଙ୍କୁ ଯାହା ପ୍ରୋଟେକ୍ସନ୍ ଦେବା କଥା ଦଳ ତରଫରୁ ଦେବା ଉଚିତ ଏବଂ ଦଳ ସେ ବିଷୟରେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେବ ବୋଲି ମୁଁ ଆଶା କରୁଛି।
ଡରିବେନି, ପ୍ରୋଟେକ୍ସନ ଦେବେ।
ସାର୍, ଆଉ ଗୋଟେ କଥା, ଆପଣ ଅହମ୍ମଦାବାଦ ଯାଇଥିଲେ, ସେଠି ମଧ୍ୟ ସବୁ ନେତା ଏକାଠି ହେଲେ। ରାହୁଲ ଗାନ୍ଧୀ କ'ଣ ଦିଗ୍ଦର୍ଶକ ଦେଲେ ଯେ କେମିତି କଂଗ୍ରେସ ଆଗକୁ ଆସିବ?
ତାର ସାରାଂଶ ହେଉଛି, ଅଳ୍ପରେ କହିବାକୁ ଗଲେ, ଇଏ ଯେଉଁ ବର୍ତ୍ତମାନ ଗଲା କିଛି ବର୍ଷ ହେଲା ଯେଉଁ ସରକାର ଭାରତବର୍ଷରେ ଚାଲିଛି, ବିଭିନ୍ନ ରାଜ୍ୟରେ ମଧ୍ୟ ଚାଲିଛି ଭାଜପା ବାଲା, ଏ ପୁନର୍ବାର ଯେଉଁ କାର୍ଯ୍ୟ କି ସ୍ୱାଧୀନତା ପରେ ଜବାହରଲାଲ ନେହେରୁ ଫେରୁ ସବୁ ଚେଷ୍ଟା କରି ସମତା ଆଣିବା ପାଇଁ ଚେଷ୍ଟା କରୁଥିଲେ, ସୋସିଆଲିଷ୍ଟ ଢାଞ୍ଚାରେ ଗଠନ କରିବାକୁ ଚାହୁଁଥିଲେ, କିନ୍ତୁ ତା ପୁରା ପୁରା ବଦଳି ଯାଇଛି। କିଛି ମୁଷ୍ଟିମେୟ ଲୋକ ବର୍ତ୍ତମାନ ଦେଶରେ ଧନୀ ହେଉଛନ୍ତି, କିନ୍ତୁ ସାଧାରଣ ଗରିବ ଲୋକ, ନିମ୍ନ ମଧ୍ୟବିତ୍ତ ଲୋକଙ୍କର ଅବସ୍ଥାରେ ସେମିତି ପରିବର୍ତ୍ତନ ହେଉନାହିଁ। ଏପରିକି କର୍ପୋରେଟ୍ ସେକ୍ଟରରେ ସେ ଗୋଟେ ଉଦାହରଣ ଦେଉଥିଲେ, କର୍ପୋରେଟ୍ ସେକ୍ଟରରେ ଯଦିଓ ଆମର ଦଲିତ ଆଉ ଆଦିବାସୀ, OBC ଇଏ ସଂଖ୍ୟାଧିକ ହେଉଛନ୍ତି ଆମର ପରିସଂଖ୍ୟାନରେ, କିନ୍ତୁ କର୍ପୋରେଟ୍ ସେକ୍ଟରରେ ଗୋଟିଏ ବି ଲୋକ ସେମାନଙ୍କ ଭିତରୁ ଚାକିରି ପାଉନାହାନ୍ତି। ତାହେଲେ କିଏ ବେନିଫିଟେଡ଼ ହେଉଛି? ଏବଂ ମୁଷ୍ଟିମେୟ କିଛି ପୁଞ୍ଜିପତି ଅଛନ୍ତି ଯେଉଁମାନଙ୍କୁ ସବୁ ଦେଶର ଧନ ସମ୍ପତ୍ତି ହସ୍ତାନ୍ତର କରାଯାଉଛି, ଏୟାରପୋର୍ଟ ଦେଇ ଦିଆଯାଉଛି, ବିଭିନ୍ନ ପ୍ରକାର ବନ୍ଦର ଦେଇ ଦିଆଯାଉଛି, ଯାହା କିଛି ଡିଫେନ୍ସ ପ୍ରଡକ୍ସନ୍ ପ୍ରଡ୍ୟୁସ୍ କରିବା ପାଇଁ ଦେଇ ଦିଆଯାଉଛି, ଯେଉଁ ଆଦାନୀ ଆମ୍ବାନୀ ଇତ୍ୟାଦି ଯେଉଁ ନାଁ ସବୁ ଉଚ୍ଚାରଣ କଲେ। ତେଣୁ ବର୍ତ୍ତମାନ ପୁନର୍ବାର ପୁଞ୍ଜିପତିକୁ ରିଏଷ୍ଟାବ୍ଲିଶ କରିବା ପାଇଁ ବ୍ରିଟିଶ ଟାଇମ୍ର ଯେଉଁ ଥିଲା ଢାଞ୍ଚା, ସେ ଢାଞ୍ଚାକୁ ପୁନର୍ବାର ତିଆରି କରିବା ପାଇଁ ବର୍ତ୍ତମାନ ସରକାର କାମ କରୁଛନ୍ତି ଏବଂ ସେଥିପାଇଁ କଂଗ୍ରେସ ଦଳ ତା ନୀତି ଆଦର୍ଶରେ ଏକତା ନାହିଁ, ସମସ୍ତଙ୍କ ପାଖରେ ସମାନତା ଦେଖିବା ହେଲା ଗାନ୍ଧିଜୀଙ୍କର ବାର୍ତ୍ତା, ଜବାହରଲାଲଙ୍କର ଉଦ୍ୟମ ଏବଂ କଂଗ୍ରେସର ଆଦର୍ଶ ନୀତି। ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସେ କଂଗ୍ରେସ ଲୋକଙ୍କୁ କର୍ମ କରିବା ପାଇଁ ଉପଦେଶ ଦେଇଛନ୍ତି।
ଗ୍ରାସରୁଟ୍ରେ ସଂଗଠନ କେମିତି ମଜବୁତ ହେବ, ସେମିତି କିଛି ଟିପ୍ସ ଦେଲେ?
କେମିତି ହେବ ଗ୍ରାସରୁଟ୍ରେ ମଜବୁତ ହେବ? ଏଇ ଆଦର୍ଶରେ ଅନୁପ୍ରାଣିତ ହେଲେ ମଜବୁତ ହେବ। ମେଜରିଟି ହେଉଛନ୍ତି ଗରିବ ଲୋକ, ମେଜରିଟି ହେଉଛନ୍ତି ନିମ୍ନ ମଧ୍ୟବିତ୍ତ ଲୋକ। ତାଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ ପାଇଁ ଯଦି ଦେଶ ଏବଂ ରାଜ୍ୟ କାର୍ଯ୍ୟ ନ କରିବ, ତେଣୁ ଦେଶରେ ସମତା ଆସିବ କେମିତି? ଏଇଟା ହେଲା ମୂଳ ମନ୍ତ୍ର, ଯାହାକି ଗାନ୍ଧୀ କହୁଥିଲେ, ଜବାହରଲାଲ ନେହେରୁ ଉଦ୍ୟମ କରୁଥିଲେ। କଂଗ୍ରେସର ନୀତି ସେୟା, ଆଦର୍ଶ ସେୟା। ସେଇ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସଂଗଠିତ ହେବା ପାଇଁ ସେ କଂଗ୍ରେସ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି।
ଜିଲ୍ଲା ସ୍ତରର ନେତା, ବ୍ଲକ ସ୍ତରର ନେତାଙ୍କୁ ପ୍ରାଧାନ୍ୟ ମିଳିବ?
ହଁ, ସେ କଥା ମଧ୍ୟ କୁହାହେଇଛି, ରିଜଲ୍ୟୁସନ୍ ମଧ୍ୟ ପାସ୍ ହେଇଛି ଯେ ବର୍ତ୍ତମାନ ଯେଉଁ ଜିଲ୍ଲା ସ୍ତରର ଯେଉଁମାନେ ସଭାପତି ହେବେ, ଯେ ଜିଲ୍ଲା ସ୍ତରର ଯେଉଁ କମିଟି ହେବ, ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ସେମାନେ କେଉଁମାନେ ଭବିଷ୍ୟତରେ ପ୍ରାର୍ଥୀ ହେବେ, ଯେଉଁମାନେ ଠିକ୍ ଭାବରେ କାମ କରୁଛନ୍ତି, ଲୋକଙ୍କ ସହିତ ରହି କାମ କରୁଛନ୍ତି, ସେମାନଙ୍କୁ ଗୁରୁତ୍ୱ ଦିଆଯିବ, ପ୍ରାଧାନ୍ୟ ଦିଆଯିବ। ସେଥିପାଇଁ ଜିଲ୍ଲା କଂଗ୍ରେସ କତିକି ଆହୁରି ଶକ୍ତିଶାଳୀ, ପାୱାରଫୁଲ୍ କରାଯିବ।